ଓକେ ସାର୍, ଆପଣଙ୍କ ପରିଚୟଟା?
ମୋ ପରିଚୟ ରଣଜିତ ନାୟକ, ବାସୁଦେବପୁର ଥାନା ଅନ୍ତର୍ଗତ ମୋ ଘର।
କ'ଣ ପାଇଁ ଆଜି କଲେକ୍ଟର ଅଫିସରେ ଧାରଣା ବସିଛ?
ଆଜି ଜିଲ୍ଲାପାଳଙ୍କ ତୃତୀୟ ଥର ଆଦେଶ, ଯେଉଁ ଜନଶୁଣାଣି ପ୍ରକଳ୍ପରେ ତାଙ୍କ ଆଦେଶକୁ ବିଡ଼ିଓ ତହସିଲଦାର ଅବମାନନା କରି ବିଭିନ୍ନ ଆଳ ଆଉ ସମୟ ଆଳ ଆଉ ବାହାନା ଦେଖେଇକି ସିଏ ଆମକୁ ଏଣେ କହୁଛନ୍ତି ଯେ ମାପ ହେବ, ସେପଟେ ତାଙ୍କୁ କହୁଛନ୍ତି ତମେ ରାସ୍ତା ଖୋଳି କାମ କରିଦିଅ। ଯେଉଁ ରାସ୍ତା ଖୋଳା ହେଇଛି, ଯେଉଁ ପାଣି ନିଷ୍କାସନ ପାଇଁ ହେଇଛି, ସେଟା ରାସ୍ତା ମଝିରେ ହେଇଛି ଏବଂ ଯାହାଦ୍ୱାରା କି ଗୋଟେ ଆମ୍ବୁଲାନ୍ସ, ଗୋଟେ ସାଧାରଣ ଗାଡ଼ି ଯାଇପାରିବ ନାହିଁ। ତେଣୁ ଆଜ୍ଞା, ସର୍ତ୍ତରପୁର ସ୍କୁଲରୁ ଦରଖୋଳି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ଯାହାଦ୍ୱାରା ଯେଉଁ ରାସ୍ତା ଥିଲା ବର୍ତ୍ତମାନ ଗାଡ଼ି ଗୁଡ଼ା ଯାଇପାରିବେନି, ଯେଉଁ ନାଳ କରିଦେଇଛନ୍ତି।
କୋଉ ଜାଗା?
ତେଣୁ ନାଳଟାକୁ ବନ୍ଦ କରି ତାକୁ ମାପ କରେଇ ଆମର ଯଦି ନାଳ ଖୋଳାଯାଏ ରାସ୍ତା ପାର୍ଶ୍ୱରେ, ଆମେ ହେଉଛି ଉପକୃତ ସମସ୍ତେ ହେଇପାରିବୁ ଏବଂ ଯାତାୟାତର ସୁବିଧା ହେଇପାରିବ। ପୂର୍ବରୁ ଧାରଣାରେ ବସିନାହୁଁ ଆଜ୍ଞା, ଆପତ୍ତି ଦେଇଛୁ ତିନିଥର ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳଙ୍କ କଥାକୁ କାର୍ଯ୍ୟକାରୀ କରିବା ପାଇଁ ତହସିଲଦାର ମହୋଦୟ କହିଲା ପରେ ଆମକୁ ଏପଟରେ କହିଛନ୍ତି, ସେପଟରେ କହିଛନ୍ତି, ସେ ବିଡ଼ିଓ ତହସିଲଦାର ତମେ ନାଳ ଖୋଳି କାମ କରିଦିଅ। ଯାହାଦ୍ୱାରା କି ମୋତେ ବୁଧବାର ଦିନ ମୁଁ ଜିଲ୍ଲାପାଳଙ୍କୁ ସାକ୍ଷାତ କଲା ପରେ ସିଏ କହିଥିଲେ ଯେ ତହସିଲଦାରକୁ ମୁଁ କହିଦେଇଛି, ସିଏ ଆପଣଙ୍କୁ ସାକ୍ଷାତ କରି କାର୍ଯ୍ୟ କରିବ। କିନ୍ତୁ ତହସିଲଦାର ମହୋଦୟ ସେ ମୋ କଥା ମୋତେ କହିଲେ ଏପର୍ଯ୍ୟନ୍ତ ବର୍ଷାଟା ହେଉଛି, ଆପଣ ମ୍ୟାପ୍ ଫ୍ୟାପ୍ ଓଦା ହେଇଯିବ, ତେଣୁ ଆପଣ ହେଉଛି ଶୁଖିଲା ପାଗ ହେଲେ ଆମେ ମାପ କରିବୁ। ଏହା କହିସାରିଲା ପରେ ମୋତେ ଶୁକ୍ରବାର କହିଲେ, ଶନିବାର ଦିନ ତାଙ୍କୁ କହିଛନ୍ତି ରାସ୍ତା କାମ, ସେ ଡ୍ରେନ୍ଟାକୁ ମଧ୍ୟ କଂକ୍ରିଟ୍ କରିଦେଇଛନ୍ତି, ଯାହାଦ୍ୱାରା କି ଆମର ବହୁ ଅସୁବିଧାର ସମ୍ମୁଖୀନ। ସେଥିପାଇଁ ଆମେ ଅନଶନରେ ବସିଛୁ।